ହାଏ, ନମସ୍କାର, ମୁଁ ସୁବ୍ରତ, welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ।
Hold me close till I get up. Time is barely on our side.
ଆଜିର ବ୍ଲଗରେ ମୁଁ ଆସିକି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମରେ। ମୁଁ ଆସିକି ସେଇ ଜାଗାରେ ପହଞ୍ଚିଗଲି ଯେଉଁଠିକି ବାବା ଅନନ୍ତ ଶୟନଙ୍କ ପ୍ରତିମୂର୍ତ୍ତି ସ୍ଥାପିତ ହେଇଛି। ଚାଲନ୍ତୁ ଦେଖିବା ସେ ମୂର୍ତ୍ତି କେମିତି ହେଇଛି। ଆଉ ଇଟାରେ ନୁହଁ, ସେ କେବଳ ପଥର ଚଟାଣରେ ହେଇଛି, ଯେଉଁଟା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ ଦେଖିବା ସେ ମୂର୍ତ୍ତି କେମିତି ହେଇଛି। କାହିଁକିନା ୟା ପାଖରେ ଗୋଟେ ପିକନିକ୍ ସ୍ପଟ୍ ଅଛି, ଯେଉଁଠି ସମସ୍ତେ ଭୋଜି କରନ୍ତି। ଏ ନ୍ୟୁ ଇୟର୍ ହେଲା କିମ୍ବା ଅନ୍ୟ କିଛି ଅକେଜନରେ ନଦୀ କୂଳକୁ ଆସନ୍ତି ବୁଲିବାକୁ ଆଉ ଫଟୋ ଉଠାଇବାକୁ।
Through the wastelands, through the highways, and on and on we'll go.
ମୁଁ ଆସିକି ସେଇ ଜାଗାରେ ପହଞ୍ଚିଗଲି। ଏଇଟା ଦେଖୁଥିବେ, ସେଇ ହେଉଛି ବିଷ୍ଣୁଙ୍କ ମୂର୍ତ୍ତି। 90 ଦଶକ ଶତାବ୍ଦୀରୁ ଏ ମୂର୍ତ୍ତି ଏଠି କିଛି କାରିଗର ବନେଇକି ଯାଇଛନ୍ତି। ଦେହ 4 ଫୁଟର ହେବ। ଏଇଟା ଦେଖନ୍ତୁ, ଏଇଟା ବିଷ୍ଣୁଙ୍କ ମୁଣ୍ଡ, ଏଇଟା ତାଙ୍କ ହାତ। ଏ ହାତରେ ଚକ୍ର ଧରିଛନ୍ତି। ଏଇଟା ହେଉଛି ତାଙ୍କ ଗୋଡ଼। ଦେଖିପାରୁଥିବେ ଆପଣମାନେ ସମସ୍ତେ। ଭଗବାନଙ୍କ ଦର୍ଶନ କରିସାରିଲା ପରେ ଆପଣ ଏ ନଦୀର ନଜାରା ଦେଖନ୍ତୁ, କେତେ ସୁନ୍ଦର। ଏଇଠି ଆପଣ ନଦୀର ପାଣିରେ ବହୁତ ସୁନ୍ଦର। ଏଇଟା ହେଉଛି ବ୍ରାହ୍ମଣ ନଦୀ ସହିତ ସଂଯୋଗ ହେଇଛି। ସୁରକ୍ଷା ପାଇଁ ବ୍ୟାରିକେଡ଼ ବି ଲାଗିଯାଇଛି। ଚାଲନ୍ତୁ, ମୁଁ ଆଉ ଟିକେ ପାଖକୁ ଯାଇକି ଆପଣଙ୍କୁ ଦେଖାଉଛି। ଆଇସ୍। ବାବା ବିଷ୍ଣୁ ଏଇଠି ଦେଖନ୍ତୁ, ଏଇଟା ହେଉଛି ବାବା ବିଷ୍ଣୁଙ୍କ ହାତ, ଏଇଟା ତାଙ୍କ ତ
And we'll grow in number, fueled by them to see the horizon.
ଏଇଟା ହେଉଛି ବାବାଙ୍କ ଚକ୍ର।
To thousands, and we'll grow in number, fueled by them to see the horizon. Turn us to thousands. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ଦେଖିପାରୁଥିବେ ଆପଣମାନେ, ଛୋଟ ପିଲାମାନେ କେତେ ଏନ୍ଜୟ କରୁଛନ୍ତି ସେ ନଦୀ କୂଳରେ। ଏଠି ସେପଟକୁ ମୁଁ ଏବେ ନଦୀ ପାର ହେଇକି ଆସିଗଲି, କାହିଁକିନା ଏବେ ପାଣି ବହୁତ କମ୍ ଅଛି ଯେହେତୁ, ତ ସବୁ ମୁଁ ସେପଟୁ ଏପଟକୁ ପଳେଇ ଆସିଲି ଯାଇଥିଲି। ଇଏ ହେଉଛି ଆମ ଅନୁଗୁଳର ପାଖାପାଖି 20-22 କିଲୋମିଟର ଦୂରରେ ହେବ। ଦେଖିପାରୁଥିବେ ପାଣି କେତେ ପରିଷ୍କାର। ବୁଲାବୁଲି ସରିଲା ପରେ ମୁଁ ଏବେ ବାହାରିଲି ଘରୁ, କାହିଁକିନା ମୁଁ ବାବା ଅନନ୍ତ ଶୟନଙ୍କ ଦର୍ଶନ ବି ହେଇଗଲା, ବହୁତ ଖୁସି ଲାଗିଲା, ଭଲ ବି ଲାଗିଲା, ଟିକେ ଶାନ୍ତି ବି ଲାଗିଲା, କାହିଁକିନା ବହୁତ ଦିନ ହେଲା ଆସିନଥିଲି। ଆଉ ଆପଣମାନେ ବି ଆସନ୍ତୁ, ବାବା ଅନନ୍ତ ଶୟନଙ୍କ ଦର୍ଶନ କରନ୍ତୁ। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ପ୍ଲିଜ୍ କମେଣ୍ଟ କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଟାଟା, ବାଏ ବାଏ।